ସାଲେପୁରରେ କିଏ, ପ୍ରକାଶ ନା ପ୍ରଶାନ୍ତ? କିଏ ପାଇବ ବିଜେଡି ଟିକେଟ? କାହାକୁ ବିଧାୟକ କରିବେ ଦଳର ମୁଖିଆ? ପାଖେଇ ପାଖେଇ ଆସୁଛି ସାଧାରଣ ନିର୍ବାଚନ, ଆଉ ଏହାରି ଭିତରେ ଦଳ ଛାଡୁଛନ୍ତି ବଡ଼ ବଡ଼ ହେଭିୱେଟ୍ ନେତା। ଆଉ ଏହାରି ଭିତରେ ବିଜେପି ଛାଡ଼ିଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ବିଜେପି ଛାଡ଼ିବା ପରେ ପ୍ରକାଶ ବିଜେଡିରେ ମିଶିବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ପ୍ରକାଶ ବିଜେଡିରେ ମିଶନ୍ତି, ତାହେଲେ ପ୍ରଶାନ୍ତ ବେହେରାଙ୍କ ନିଦ ହଜିଯିବ, କାହିଁକି ନା ପ୍ରଶାନ୍ତ ହେଉଛନ୍ତି ସାଲେପୁରର ବିଜେଡି ବିଧାୟକ। ଏଥର ସେ ଟିକେଟ ପାଇବା ଆଶାରେ ଥିଲେ। ଯଦି ପ୍ରକାଶ ବିଜେଡିରେ ମିଶନ୍ତି, ତେବେ ପ୍ରଶାନ୍ତଙ୍କ ଟିକେଟ କଟିବାଟା ଥୟ। ସେପଟେ ପ୍ରକାଶ ବେହେରା କଂଗ୍ରେସରେ ଥିବାବେଳେ 2014 ମସିହାରେ ସାଲେପୁରର ବିଧାୟକ ହୋଇଥିଲେ। କିନ୍ତୁ 2019 ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ହଜାର ହଜାର କର୍ମୀଙ୍କୁ ନେଇ ବିଜେପିରେ ମିଶିଥିଲେ। 2019ରେ ବିଜେପିରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସାଲେପୁରବାସୀ ତାଙ୍କୁ ଗ୍ରହଣ କରିନଥିଲେ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଅଧିକ ସଂଖ୍ୟାରେ ପ୍ରକାଶ ବେହେରାଙ୍କ ଠାରୁ ଜିତିଥିଲେ, ଆଉ ପ୍ରକାଶ ନିର୍ବାଚନ ହାରିଥିଲେ। କିନ୍ତୁ ଏବେ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିଦ ହଜିଯାଇଛି। ରାତିରେ ଶୋଇପାରୁନାହାନ୍ତି ବିଧାୟକ ପ୍ରଶାନ୍ତ ବେହେରା। ବିଜେପି ଛାଡ଼ି ବିଜେଡିରେ ମିଶିବେ, ଆଉ ଦଳର ସୁପ୍ରିମୋ କୁଆଡ଼େ ତାଙ୍କୁ ସାଲେପୁରର ଟିକେଟ ଦେବେ। ପ୍ରଶାନ୍ତ ଏବେ ଦଳ ପାଇଁ ହୋଇଯାଇଛନ୍ତି ଅଲୋଡ଼ା। ଦଳ କୁଆଡ଼େ ପ୍ରଶାନ୍ତଙ୍କୁ ଆଉ ଗ୍ରହଣ କରିବନି। ମଝିରେ ଅନେକ ବିବାଦରେ ମଧ୍ୟ ଫସିଥିଲେ ବିଧାୟକ ପ୍ରଶାନ୍ତ ବେହେରା, ଯାହା ପାଇଁ ଦଳ ବୋଧେ ତାଙ୍କୁ ଟିକେଟ ନ ଦେଇ ପ୍ରକାଶ ବେହେରାଙ୍କୁ ଯୋଗ୍ୟ ବୋଲି ବିବେଚିତ କରିଛି। ଦଳ ତାଙ୍କ ଜାଗାରେ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କୁ ଟିକେଟ ଦେଇପାରେ। ସେଥିପାଇଁ ପ୍ରକାଶ ବେହେରା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା। ପ୍ରାଥମିକ ସଦସ୍ୟତା ଓ କଟକ ଜିଲ୍ଲା ସଭାପତି ପଦରୁ ବି ଇସ୍ତଫା ଦେଇଛନ୍ତି ପ୍ରକାଶ। 2014ରେ କଂଗ୍ରେସ ଟିକେଟରୁ ବିଧାୟକ ହୋଇଥିବା ପ୍ରକାଶ 2019 ନିର୍ବାଚନ ପୂର୍ବରୁ ବିଜେପିରେ ମିଶିଥିଲେ। ତେବେ ସେ ସେହି ନିର୍ବାଚନରେ ହାରିଯାଇଥିଲେ। କିନ୍ତୁ ରାଜ୍ୟ ରାଜନୀତିରେ ପ୍ରକାଶ ହେଉଛନ୍ତି ପୁରୁଣା ଖେଳାଳି। ପୂର୍ବରୁ ସେ କଂଗ୍ରେସର ବିଧାୟକ ଥିଲେ। ବିଜେପି ଛାଡ଼ିବା ପରେ ଏବେ ବିଜେଡିରେ ମିଶିଛନ୍ତି। ଆଉ ଏଥର କୁଆଡ଼େ ପ୍ରଶାନ୍ତ ବେହେରାଙ୍କ ଜାଗାରେ ପ୍ରକାଶ ବେହେରାଙ୍କୁ ଟିକେଟ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରକାଶ ବେହେରା ବିଳମ୍ବିତ ରାତିରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟିବା ପରେ ଏପରି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। Bureau report, Kalinga Today Live.